ଅଙ୍କିତା ରାଉଳ, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାନ୍ଦବାଲି ବ୍ଲକର ନଳଗହିରା ଶିକ୍ଷା ବିକାଶ ମଞ୍ଚ ତରଫରୁ ଏଠି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିତ ହେଉଛି। ଏଠି ପିଲାମାନଙ୍କର କ'ଣ କ'ଣ ସଚେତନତା ରହିଛି, ଆସନ୍ତୁ ଆମେ ତାଙ୍କ ପାଖରୁ ଜାଣିବା।
ଗାନ୍ଧୀ ହେଇକି ଗାନ୍ଧିଜୀଙ୍କ ଚିନ୍ତାଧାରା ଅନୁଯାୟୀ ସଡ଼କ ସୁରକ୍ଷା, ନିଶା ନିବାରଣ ଆଉ ନାରୀ ଶିକ୍ଷା, ଉଚ୍ଚ ଶିକ୍ଷା, ଏଇ ବିଷୟରେ ଆମେ ଗାଁ ଲୋକମାନଙ୍କୁ ବୁଝାଉଛୁ। ଆଉ ନିଶା ଠାରୁ ଦୂରେଇ ରହିବେ, ଆଉ ଘର ନିଜ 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 ବାଡ଼ିରେ ଗୋଟେ ଗୋଟେ ଗଛ ଲଗେଇବେ, ଗଛ ଲଗେଇକି ପରିବେଶ ସ୍ୱଚ୍ଛ ରଖିବେ, ଆଉ ଯାହାଦ୍ୱାରା ଆମେ ଆଉ ଏତେ ମାନେ କ୍ଷତିର ପଡ଼ିବାନି।
ଆମ ପିଲା, କୁନି କୁନି ପିଲାମାନେ ଯେତେବେଳେ ତାଙ୍କ ବାପା ମାଆଙ୍କୁ, ତାଙ୍କ ପ୍ୟାରେଣ୍ଟକୁ ଯେତେବେଳେ ସଚେତନ କରାଇବେ ଯେ ବାପା, ତୁ ମଦ ପିଇନା, ଆମ ଭବିଷ୍ୟତ ପାଇଁ ତୁ ଆମ ପାଇଁ ଗଛ ଲଗା, ମଦ ପିଇନା, ଏ ଯେଉଁ ବାର୍ତ୍ତା ଛୋଟ ଛୋଟ ପିଲାମାନେ ଦେବେ, ସିଏ ହିଁ ପରିବର୍ତ୍ତନ ଆଣିବ। ଆମେ ଏ ଗାଁରୁ ପରିବର୍ତ୍ତନ ଆଣିଛୁ। ନଳଗୋଇରା ଶିକ୍ଷା ବିକାଶ ମଞ୍ଚ ଯେଉଁ ସ୍ଲୋଗାନ ଦେଇଛି, ଯେଉଁ ସଂକଳ୍ପ କରିଛି, ଏ ଗାଁରୁ ସେ ସ୍ୱର ସଂକଳ୍ପ ଉଠିବ। ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ସାହାଯ୍ୟରେ ସାରା ରାଜ୍ୟରେ ସଚେତନତା ବାର୍ତ୍ତା ଖେଳେଇବା ଆମର ମୁଖ୍ୟ ଦାୟିତ୍ୱ।
ନିଶା ଏକ ଏମିତି ଜିନିଷ, ଆମ ଗ୍ରାମୀଣ ଅଞ୍ଚଳରେ ସଚେତନତା ଅଭାବରୁ ବହୁତ ଲୋକ ଏହାର ଶିକାର ହେଉଛନ୍ତି ଓ ସରକାରଙ୍କ ଆଡ଼ା ଆଖିରେ ମଧ୍ୟ ବହୁତ ଚୋରାରେ ନିଶା କାରବାର ହୋଇ ଲୋକମାନେ ଏହାର ଆକ୍ରାନ୍ତ ବି ହେଉଛନ୍ତି। ନିଶା ଏକ ଏମିତି ଜିନିଷ ଯାହା ଲୋକଙ୍କୁ ଆର୍ଥିକ ଭାବରେ ବିପର୍ଯ୍ୟସ୍ତ ବି କରାଉଛି। ସମସ୍ତ ପ୍ରକାର ସଚେତନତା ସହିତ ଆମ ଲୋକମାନଙ୍କ ମଧ୍ୟରେ ନିଶା ନିବାରଣ ପାଇଁ ମଧ୍ୟ ସଚେତନତା କରାଉଛୁ, ଯେମିତି ସେମାନେ ଏକ ସୁଖୀ ଜୀବନ ବଞ୍ଚିପାରିବେ।
300ରୁ ଉର୍ଦ୍ଧ୍ୱ ପିଲା ଆଜି ଆମେ 4ରୁ 5ଟା ଗାଁ ବୁଲି ବୁଲି ଗାନ୍ଧିଜୀଙ୍କର ଯୋଉ ବାର୍ତ୍ତା ଅଛି ତାକୁ ଆମେ ପ୍ରଚାର କରୁଛୁ। ଆଶା କରୁଛୁ ଆମ ଗାଁର ଯେତିକି ଯଦି ବି ସ୍ୱଚ୍ଛ ହେଲା, ତାହେଲେ ରାଜ୍ୟ ବି ସ୍ୱଚ୍ଛ ହବ। ଗାଁଠୁ ଆରମ୍ଭ କରିକି ରାଜ୍ୟ ଯାଏଁ ସବୁ ସ୍ୱଚ୍ଛ ହବ।
ଯୋଉ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରିକି ଗାଡ଼ି ଚଲେଇଲା ବେଳେ ଫୋନ୍ ଚଲାଉଛନ୍ତି, ଦି ଚକିଆ ଯାନ ଯେତେବେଳେ ଚଲାଉଛନ୍ତି ସେତେବେଳେ ହେଲମେଟ୍ ଲଗାଉନାହାନ୍ତି, ଅନ୍ୟ ମନସ୍କରେ ଚଲାଉଛନ୍ତି, ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି। ଆମେ ସେଇମାନଙ୍କୁ ସୁରକ୍ଷା ଦଉଛୁ, ବାର୍ତ୍ତା ଦଉଛୁ ଯେ ସେମାନେ ଗାଡ଼ି ଚଲାଇଲା ବେଳେ ସାମ୍ନାକୁ ଅନେଇକି ଚଲାନ୍ତୁ ଏବଂ ହେଲମେଟ୍ ବ୍ୟବହାର କରନ୍ତୁ।
ମୁଭମେଣ୍ଟ କରୁଛୁ ଗାନ୍ଧୀବାଦୀ ଚିନ୍ତାଧାରାରେ ଏକ ସତ୍ୟ, ଶାନ୍ତି ଏବଂ ସମୃଦ୍ଧିର ସହିତ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଆମର ଆଜି ବହୁତ ସାରା ବାର୍ତ୍ତା ଅଛି, ତନ୍ମଧ୍ୟରୁ ଆମ ପ୍ରମୁଖ ଉଦ୍ଦେଶ୍ୟ ଯାହା ଅଛି ପରିବେଶ ସୁରକ୍ଷା। ଆମ ଉପକୂଳବର୍ତ୍ତୀ ଅଞ୍ଚଳର ପ୍ରତିବର୍ଷ ଝଡ଼, ବାତ୍ୟା, ଏପରିକି ସମୁଦ୍ର ପତନର ବୃଦ୍ଧି, ଏମିତି ବହୁତ ସାରା ଅସୁବିଧା ରହୁଛି, ଯାହା ଆମ ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବ ପକାଉଛି।
ପ୍ରତିବର୍ଷ 300ରୁ 400 ପିଲାମାନେ ଏଠି ଏକତ୍ରିତ ହୋଇ ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତାକୁ ଆଗକୁ ନେଇଯାଇଛନ୍ତି। ଏଠି ପ୍ରାଥମିକ ବିଦ୍ୟାଳୟ ପାଖରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ର ଏଠି ଏକତ୍ରିତ ହୋଇଛନ୍ତି। ଆମେ ଏଠି ପ୍ରତି ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନତା କରାଉଛୁ, କେମିତି ବୃକ୍ଷରୋପଣ କରିବେ, ନିଜ ଘରେ ଘରେ ବୃକ୍ଷରୋପଣ କରିବେ, ନିଶା ନିବାରଣ, ନିଶାକୁ ପିଲାମାନଙ୍କୁ ନିଶା ନ ଦେବେ ଏବଂ ସଡ଼କ ସୁରକ୍ଷା ଉପରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ହେଉ। ମୁଁ ନଳଗହିରାରୁ ରିପୋର୍ଟର ଦିଦି ଅଙ୍କିତା ରାଉଳ। ଧନ୍ୟବାଦ।